ମାଧବ କୁମାର ବିଶୋଇ।
କ'ଣ ଅଛନ୍ତି?
ଇଗ୍ନୋରେ ଆସିଷ୍ଟାଣ୍ଟ ରିଜନାଲ୍ ଡାଇରେକ୍ଟର ଅଛି। ମୋର ଘର ହେଉଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟ ପାଖରେ। ତ ମୋର ଏଇ ଯେଉଁ ବିକଳାଙ୍ଗତା ଅଛି, ସେଇଟା ଜନ୍ମରୁ ଅଛି। ତ ତେଣୁ ମୋର ସ୍କୁଲିଂ ଗୋଟେ ସ୍ପେଶାଲ୍ ସ୍କୁଲରେ ହେଇଥିଲା। ମୁଁ ସ୍କୁଲରୁ ପାଠ ପଢ଼ିଲି, Red Cross School for the Blind, Ambapua, ବ୍ରହ୍ମପୁରରୁ। ତାପରେ ହାୟର ଏଜୁକେସନ୍ ପାଇଁ ଖଲିକୋଟ କଲେଜରେ ମୋର ଗ୍ରାଜୁଏସନ୍ ପର୍ଯ୍ୟନ୍ତ ପଢ଼ିଲି। ପୋଷ୍ଟ ଗ୍ରାଜୁଏସନ୍ ଉତ୍କଳ ୟୁନିଭର୍ସିଟି ଏବଂ ତାପରେ ରିସର୍ଚ୍ଚ ପାଇଁ MPhil, PhD ପାଇଁ ମୁଁ ଦିଲ୍ଲୀ ୟୁନିଭର୍ସିଟିରେ ନାମ ଲେଖାଇଲି। ଏବଂ ଏଇ ଯେଉଁ ଷ୍ଟୁଡ଼େଣ୍ଟ ଜୀବନରେ ବହୁତ ସଂଘର୍ଷ କରିବାକୁ ପଡ଼ିଛି, କାରଣ ଯେହେତୁ ଆମେ ବିଭିନ୍ନ ବହି ବା ଜର୍ନାଲ, ଆର୍ଟିକଲ ଏସବୁକୁ ଆମେ ଆକ୍ସେସ୍ କରିପାରୁନଥିଲୁ, ଆମ ପାଖରେ ସେତିକି ସାଧନ ନଥିଲା। ତେଣୁ ଆମକୁ ପଢ଼ିବା ପାଇଁ ବହୁତ ସଂଘର୍ଷ କରିବାକୁ ପଡ଼ିଥିଲା। ସେ ଯାହା ବି ହେଉ, ସେତିକି କଷ୍ଟ ସତ୍ତ୍ୱେ ଆମେ ଆଗକୁ ଯାଇକି ମୁଁ ଇଗ୍ନୋରେ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା ରିକ୍ରୁଟମେଣ୍ଟ ପାଇଁ, ସେତେବେଳେ ଆପ୍ଲାଏ କରିଥିଲି ଏବଂ 2012 ମସିହାରେ ମୋର ଇଗ୍ନୋରେ ରିକ୍ରୁଟମେଣ୍ଟ ହେଇଥିଲା as assistant regional director. First posting ମୋର ଥିଲା ଗୁଜୁରାଟ ରାଜକୋଟର regional centre, IGNOU regional centre ରାଜକୋଟରେ ଥିଲା। ସେଠି ମୁଁ 6 ମାସ ରହିଲା ପରେ ତାପରେ ମୋର ଟ୍ରାନ୍ସଫର୍ ହେଇଥିଲା ଏଠି ଇଗ୍ନୋ ରିଜନାଲ୍ ସେଣ୍ଟର କୋରାପୁଟକୁ ଏବଂ ଏଠି ମୁଁ ପ୍ରାୟ ନଭେମ୍ବର 2012ରୁ ଏଠି 12 ବର୍ଷ ହେଲା ଅଛି, ପ୍ଲେସଡ୍ ଅଛି। ତ ୟା ଭିତରେ ବହୁତ ସଂଘର୍ଷ ତ କରିବାକୁ ପଡ଼ୁଛି, ତଥାପି ମାନେ ଫର୍ଚୁନେଟ୍ ଯେ ମୁଁ ମୋ ନିଜ କାମ ମୁଁ ନିଜେ କରିପାରୁଛି। ତେଣୁ ମୋର ମ୍ୟାକ୍ସିମମ୍ କାମ କରିବା ପାଇଁ ମୁଁ କାହା ଉପରେ ଡିପେଣ୍ଡ କରିନି ଏପର୍ଯ୍ୟନ୍ତ। ମୋ ନିଜ କାମ ମୁଁ ନିଜେ କରିପାରୁଛି। ଲେଖାଲେଖି ହେଉ, ଘର କାମ ହେଉ, ମୋର ନିଜର ମାନେ ଯେଉଁ ଦୈନନ୍ଦିନ କାର୍ଯ୍ୟକ୍ରମ କରିବା ପାଇଁ ମୁଁ ନିଜେ ମାନେ ଡିପେଣ୍ଡେଣ୍ଟ ହେଇକି କାହା ଉପରେ ରହିନି। ମୁଁ ନିଜ କାମ ନିଜେ କରିପାରୁଛି। ଇଭେନ୍ ମୁଁ ମ୍ୟାରେଜ୍ ବି କରିଛି। ମୋ ୱାଇଫ୍ ଜଗତସିଂହପୁର କଲେକ୍ଟରେଟ୍ରେ ଆଡ଼ିସନାଲ୍ କଲେକ୍ଟର ଅଛନ୍ତି। ତାଙ୍କର ପ୍ଲେସମେଣ୍ଟ ସେଇଠି ଅଛି ଆଉ ସିଏ ବି ଭିଜୁଆଲି ଇମ୍ପେୟାର୍ଡ଼ ପର୍ସନ୍। ତ ଯାହା ବି ହଉ, ଭଗବାନ ଏତିକି ସାହସ ଦେଇଛନ୍ତି ଆମକୁ, ତେଣୁ ତାକୁ ନେଇକି ଆମେ ଆଗକୁ ବଢ଼ି ଚାଲିଛୁ ଉଭୟ ଏବଂ ଆମେ ଆମର କାର୍ଯ୍ୟ ନିଜେ ଇଣ୍ଡିପେଣ୍ଡେଣ୍ଟଲି କରିପାରୁଛୁ। ବହୁତ ଖୁସିରେ ଅଛୁ, ସେମିତି କିଛି ଅସୁବିଧା ଫିଲ୍ କରିନୁ କେବେ। ନର୍ମାଲ ଲୋକ ଭଳିଆ ଆମେ ନର୍ମାଲ ସୋସାଇଟିରେ ବଞ୍ଚିଛୁ। ସମାଜକୁ ମୁଁ ଏତିକି ବାର୍ତ୍ତା ଦେବି, ଯଦି ଆମ ପାଖରେ ଦୃଢ଼ ଇଚ୍ଛା ଶକ୍ତି ଅଛି, ଆମେ ଯଦି ଆମ ପାଖକୁ ମାନେ ଆମକୁ ଉପରବାଲା ଯାହା ଦେଇଛନ୍ତି, ଆମେ ତାକୁ ନେଇକି ଆମ ଭିତରେ ଗୋଟେ ସନ୍ତୁଷ୍ଟି ରହିବା ଦରକାର। ଯଦି ଆମେ ଡିସାଟିସ୍ଫାଏଡ଼୍ ହେଇଯିବା ଲାଇଫ୍ରେ ବା ଲାଇଫ୍ରେ ତାକୁ ନେଇକି ଆମେ ଦୁଃଖୀ ହେଇଯିବା, ତାହେଲେ ତ ଆମେ ଆଗକୁ ବଢ଼ିପାରିବାନି। ଜୀବନରେ ବହୁତ ସଂଘର୍ଷ ଆସେ। ଖାଲି ବିକଳାଙ୍ଗ ବ୍ୟକ୍ତିମାନେ ଯେ ସଂଘର୍ଷ କରନ୍ତି ସେୟା ନୁହଁ, ସମାଜରେ ପ୍ରତ୍ୟେକ ବ୍ୟକ୍ତି ସଂଘର୍ଷ କରନ୍ତି ନିଜକୁ ସମାଜରେ ପ୍ରତିଷ୍ଠା କରିକି ରଖିବା ପାଇଁ। ତେଣୁ ଆମକୁ ହେଇପାରେ ଟିକେ ଅଧିକା ସଂଘର୍ଷ କରିବାକୁ ପଡ଼ିପାରେ, ବଟ୍ ତାକୁ ଆମେ ଚ୍ୟାଲେଞ୍ଜ ହିସାବରେ ନେଇକି ଆମ ଲାଇଫ୍କୁ ଆମେ ସଜାଡ଼ିବାରେ ଆମେ ସମର୍ଥ ହେଇପାରୁଛୁ ଏବଂ ସମାଜରେ ପାଞ୍ଚ ଭାଇ ଭଉଣୀଙ୍କ ସହିତ ଆମେ ମିଶିକି ରହିପାରୁଛୁ। ସେଥିପାଇଁ ଆମେ କେବେ ବି ଆମେ ଦୁଃଖ କରିନୁ।
ଡକ୍ଟର ଲତିକା ମିଶ୍ର, ନିର୍ଦ୍ଦେଶକ, ଆଞ୍ଚଳିକ କେନ୍ଦ୍ର କୋରାପୁଟ। ସାର୍ ମଧ୍ୟ ଫାଷ୍ଟ ପୋଷ୍ଟିଂ ସାର୍ଙ୍କର ରାଜକୋଟରେ ହେଇଥିଲା। ତାପରେ ଟ୍ରାନ୍ସଫର୍ ହେଇକି ସାର୍ କୋରାପୁଟ, ଯେହେତୁ ଓଡ଼ିଶା ଲୋକ, ଓଡ଼ିଶାକୁ ଭଲ ପାଇବେ ଏଇଟା ସାଧାରଣ କଥା, ତେଣୁ ସେ ଓଡ଼ିଶାକୁ ଫେରି ଆସିଲେ। ନିଶ୍ଚିତ ରୂପେ ଆମର ସେଥିରେ କୌଣସି ପ୍ରକାରର ଅସୁବିଧା ଆମେ କେବେ ବି ଫିଲ୍ କରିନୁ। ସାର୍ ସବୁବେଳେ ତାଙ୍କ କାମ, ଯେତେବେଳେ ଆମେ ଯାହା ବି ଆମକୁ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବରେ ଯେକୌଣସି କାର୍ଯ୍ୟ ଦିଆଯାଇଥାଏ, ସେ କାମ ସାର୍ ସୁରୁଖୁରୁରେ ତାକୁ ପାଳନ କରିଥାନ୍ତି। ଆଉ ଠିକ୍ ଟାଇମ୍ରେ, ଯେଉଁ ଟାଇମ୍ରେ ଯେଉଁ କାର୍ଯ୍ୟ କରିବା କଥା, ଟାଇମ୍ ସେଡ୍ୟୁଲ୍ ଅନୁସାରେ ସାର୍ ସବୁ କାର୍ଯ୍ୟକୁ ସମ୍ପାଦନ କରନ୍ତି। ସାର୍ଙ୍କ କମ୍ପ୍ୟୁଟରରେ ମାନେ ବ୍ଲାଇଣ୍ଡ ପାଇଁ ଯେଉଁ ଭଳିଆ ସଫ୍ଟୱେର୍ ଦରକାର, ସେ ସଫ୍ଟୱେର୍ ଅଲରେଡ଼ି ଅପଲୋଡ଼ ହେଇଛି। ଆଉ କେବଳ ସଫ୍ଟୱେର୍ର ସପୋର୍ଟ ନୁହଁ, ସାର୍ଙ୍କର ପର୍ସନାଲ୍ ଇଣ୍ଟରେଷ୍ଟ ରହିଛି, ସାର୍ଙ୍କର ଡେଡିକେସନ୍ ରହିଛି, ଯେଉଁଥିପାଇଁ ସେ କାମକୁ ଠିକ୍ ଭାବରେ ସବୁବେଳେ କରିକି ଆମ ପାଖରେ ସବମିଟ୍ କରନ୍ତି। ନିଶ୍ଚିତ ରୂପେ ସାର୍ ବହୁତ ମେଳାପି ଲୋକ। ସମସ୍ତଙ୍କ ସହ ସାର୍ଙ୍କର ଭଲ ସମ୍ପର୍କ। ଆସିବା ଦିନଠୁ ଆଜି ପର୍ଯ୍ୟନ୍ତ ଆମ ଭିତରେ କେବେ ମଧ୍ୟ ସେମିତି କୌଣସି ମତବିଭେଦ କିଛି ବି ନାହିଁ। ନିଶ୍ଚିତ ରୂପେ ସାର୍ ସମାଜ ପାଇଁ ଗୋଟେ ଆଦର୍ଶ କହିଲେ ଭୁଲ ହେବନି। ସାର୍ଙ୍କର ମାନେ ପିଲାଦିନରୁ ଏଇଭଳିଆ ଗୋଟେ କଣ୍ଡିସନରେ ସେ ଓଡ଼ିଶାରୁ ଦିଲ୍ଲୀ ଯାଇକି, ସାର୍ଙ୍କର ଏବେ ମଧ୍ୟ ଦିଲ୍ଲୀ ୟୁନିଭର୍ସିଟିରେ PhD ମଧ୍ୟ ଏବେ ସବମିସନ୍ ହେବ। ତ ଏଇଭଳିଆ ତାଙ୍କ ଏକାଡେମିକ୍ କ୍ୟାରିୟର ମଧ୍ୟ ବହୁତ ଭଲ। ତ ଏଇ ଓଡ଼ିଶାରୁ ଯାଇକି ସେ ଦିଲ୍ଲୀ ଭଳି ଜାଗାରେ ନିଜକୁ ଏଷ୍ଟାବ୍ଲିଶ୍ କରିକି ପୁଣି ଗୋଟେ ନ୍ୟାସନାଲ୍ ୟୁନିଭର୍ସିଟିରେ ସେ ଚାକିରି ପାଇକି ପୁଣି କୋରାପୁଟକୁ ଆସିଛନ୍ତି, ଓଡ଼ିଶାକୁ ନିଜ ଜାଗାର ସେବା କରିବା ପାଇଁ। ତେଣୁ ଏସବୁ କଥା ଦେଖିବା ବେଳେ, ତାପରେ କର୍ମକ୍ଷେତ୍ରରେ ମଧ୍ୟ ତାଙ୍କର ଯେଉଁ ତତ୍ପରତା, ସେଥିରେ କୌଣସି ପ୍ରକାର ମାନେ ସମସ୍ତଙ୍କ ପାଇଁ ଆମେ କହିବା ଏହା ଗୋଟେ ଲେସନ୍। ସମସ୍ତେ ସାର୍ଙ୍କ ଜୀବନରୁ ଆମେ କିଛି ଶିଖିବା ଆବଶ୍ୟକ ରହିଛି।
ଇଗ୍ନୋର ଆଡ଼ିସନାଲ୍ ଡାଇରେକ୍ଟର ଯେଉଁ ଅଛନ୍ତି ମାଧବ ବିଷୋଇ, ତାଙ୍କ ସହିତ ମୁଁ ପରିଚିତ। ସିଏ କୋରାପୁଟ ସ୍ଥିତ 11 ନମ୍ବର, 12 ନମ୍ବର ୱାର୍ଡ଼ର ଗୌତମନଗରରେ ରୁହନ୍ତି। ମୁଁ ତାଙ୍କୁ ବହୁତ ଦୀର୍ଘ ବର୍ଷ ଧରି ଜାଣିଛି। ସିଏ ନିଜର ଯେଉଁ ଇଚ୍ଛା ଶକ୍ତି ବଳରେ, ନିଜର ଯେଉଁ ଦୃଢ଼ ମନୋବଳ ଭାବରେ ସେ ସବୁ କାର୍ଯ୍ୟ ଏଇ ଯେଉଁ ସମାଜରେ ଯେମିତି ଗୋଟେ ଯେଉଁ ଭଳିଆ ଯେଉଁ ଗୋଟେ ଲୋକଟେ, ଗୋଟେ ପୁରା ପୂର୍ଣ୍ଣାଙ୍ଗ ଲୋକଟେ କରିପାରୁଛି, ସେ ସବୁ ଜିନିଷ ସେ କରିପାରୁଛନ୍ତି। ଦେଖିବେ, ସିଏ ନିଜର ଯେଉଁ ଇଚ୍ଛା ଶକ୍ତି ବଳରେ, ନିଜର ଯେଉଁ ତାଙ୍କର ଯେଉଁ ଗୋଟେ ଆମେ ଭାବୁ ତାଙ୍କର ଯେଉଁ ସିକ୍ସ ସେନ୍ସ ବହୁତ ସାର୍ପ ଅଛି। ସେଥିପାଇଁ ସିଏ ନିଜେ ଘରେ ମଧ୍ୟ ଦେଖୁଥିବେ ପ୍ରତ୍ୟେକ କାର୍ଯ୍ୟ ସେମାନେ ସମାଜରେ ଗୋଟେ ସୁସ୍ଥ ବ୍ୟକ୍ତି ଯେଭଳି କାର୍ଯ୍ୟ କରିପାରୁଛି, ସେ ସବୁ କାର୍ଯ୍ୟ କରିପାରୁଛନ୍ତି। ସିଏ ନିଜ ଘରର ଆସବାବପତ୍ର କିଭଳି ରହିବ, ଘରେ କିଭଳି ଭାବରେ ରୋଷେଇ କରିକି ସେ ଖାଇବାଟା, ସେସବୁ ନିଜେ ପ୍ରସ୍ତୁତ କରୁଛନ୍ତି। ତା ସହିତ ପିଲାଙ୍କୁ ଯାଇ ପାଠ ପଢ଼ାଉଛନ୍ତି, ନିଜେ ମୋବାଇଲରେ ଟାଇପିଂ କରୁଛନ୍ତି, ନିଜେ ଲ୍ୟାପଟପ୍ରେ ନିଜ ନିଜର ଯେଉଁ ଡ୍ରାଫ୍ଟିଂ ସେ ମଧ୍ୟ ନିଜେ କରୁଛନ୍ତି। ଏଭଳିଆ ତାଙ୍କର ଯେଉଁ ମାନସିକ ସ୍ଥିତି, ତାଙ୍କର ଯେଉଁ ସବଳ, ସେ ନିଜକୁ ଏଭଳି ଭାବରେ ତିଆରି କରୁଛନ୍ତି ଯେ ସମାଜରେ ସୁସ୍ଥ ଲୋକଙ୍କ ଛଡ଼ା ମଧ୍ୟ ଯେଉଁମାନେ ଭିନ୍ନକ୍ଷମ ହିସାବରେ ରହୁଛନ୍ତି, ସେମାନଙ୍କର ମଧ୍ୟ ଏଭଳି କାର୍ଯ୍ୟକ୍ରମ ଦେଖି ଆମେ ସେ ଗୋଟେ ଜ୍ୱଳନ୍ତ ଉଦାହରଣ ସମାଜ ପାଇଁ। ଆପଣ ଦେଖିବେ, ସେ ଯେଉଁ ଭଳିଆ ତାଙ୍କୁ ଆପଣ ଜାଣିପାରିବେନି ସେ ଜଣେ ବ୍ଲାଇଣ୍ଡ ଲୋକ ବୋଲି। ସେ ବହୁତ ମେଳାପି, ମୋ ସାଙ୍ଗରେ ମଧ୍ୟ ତାଙ୍କର ଭଲ ରିଲେସନସିପ୍ ରହିଛି। ଆମେ ଯେତେବେଳେ ଦେଖାଉ, ଆମେ ପାରିପାର୍ଶ୍ୱିକ ନିଜ ନିଜ ଭିତରେ କଥାବାର୍ତ୍ତା କରୁ। ତାଙ୍କ ବିଷୟରେ ମୁଁ କିଛି ଜାଣିବାକୁ ଚେଷ୍ଟା କରେ, ସେ ମୋ ସାଙ୍ଗେ ସବୁ ସେୟାର କରନ୍ତି। ଆଉ ଦେଖିବେ, ଏହା ଗୋଟେ ଜ୍ୱଳନ୍ତ ଉଦାହରଣ ହେବ ସମସ୍ତଙ୍କ ପାଇଁ।